ଅପଦସ୍ତ ନାରଦର ଦ୍ୱିତୀୟ ଭାଗର ପ୍ରଥମ ଅଂଶରେ ଆମର ଅଛନ୍ତି ତ୍ରିଲୋଚନ ପ୍ରଧାନ ଗାୟକ। ସମସ୍ତଙ୍କୁ ହଇରାଣ କରି ନିଜେ ହଇରାଣ ହେଇଯାଇଥିବା ନାରଦ ବର୍ତ୍ତମାନ କାନ୍ଦିଲେ ମଧ୍ୟ କେହି ତାଙ୍କ ପିଠିରେ ପଡ଼ିବାକୁ ନାହିଁ। ଭଗବାନ ତ କେବେ ପିଠିରେ ପଡ଼ିବେନି, କାହିଁକିନା ସେ ଚାହୁଁଛନ୍ତି ଆଙ୍କର ଏମିତି ହଉ, ଆଙ୍କ ପିଠିରେ କେହି ନ ପଡ଼ୁ, ଇଏ ଟିକେ ଶିଖନ୍ତୁ। ସବୁବେଳେ ଅନ୍ୟମାନଙ୍କୁ ଭାବୁଛନ୍ତି ଶିଖେଇବା ପାଇଁ। ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ସେ ନିଜେ ସେ ଏଠିକି ଖାତଟି ନିଜ ପାଇଁ ଖୋଳିଛନ୍ତି, କାହିଁକିନା ସମସ୍ତଙ୍କ ପାଇଁ ଖାତ ଖୋଳୁଥିଲେ, ସମସ୍ତଙ୍କୁ ପରୀକ୍ଷା କରାଉଥିଲେ, ନିଜେ ବର୍ତ୍ତମାନ ପରୀକ୍ଷା ଦେବେ। ତେଣୁ ସେ ନାରୀ ହେଇଯାଇଛନ୍ତି, ବର୍ତ୍ତମାନ ଜଣେ ପୁରୁଷ ଚିତ୍ରାଙ୍ଗଦ ତାଙ୍କ ପ୍ରେମ ପାଶରେ ବାନ୍ଧି ହେଇଯାଇଛନ୍ତି। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ଏଖିଣି ତ୍ରିଲୋଚନ ପ୍ରଧାନ ଆମେ ଆଗରେ କହିକି ଆରମ୍ଭ କରିବେ ଦ୍ୱିତୀୟ ଭାଗ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସହିରେ ବଡ଼ ମନ୍ଦପଣ କଲି,
ପ୍ରିୟ ସହିରେ, ଆରେ ପ୍ରିୟ ସହିରେ ବଡ଼ ମନ୍ଦପଣ କଲି।
ଦାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ା ଚଢ଼ି,
ଗାଡ଼ି ଘୋଡ଼ା ଛାଡ଼ି ପାରୁ ଘୋଡ଼ା ଚଢ଼ି,
ଏବେ ହଇରାଣରେ ମୁଁ ମଲି ରେ।
ପ୍ରିୟ ସହିରେ, ପ୍ରିୟ ସହିରେ
ବଡ଼ ମନ୍ଦପଣ
କଲି।
ଭାଇନା, ଆପଣ ବୟସ୍କ ଲୋକ,
ହଁ।
ବେଶ ବେଶ।
ବୟସ ଗୁରୁତୁଳ ଲୋକ ତ ଆଉ।
ଆଉ କ'ଣ ମୁଁ ଆପଣଙ୍କ କଥା ବେଶୀ କହିବାଟା ଠିକ ନୁହଁ।
ହଁ ହଁ।
ଆଜ୍ଞା,
ପାଣିଟା କୁଆଡ଼େ ଯାଉଛି, ଉପରକୁ ଆସୁଛି ନା ପାଣିଟା ତଳକୁ ଗଡ଼ିକି ଯାଉଛି,
କିଏ ତଳକୁ ଯାଉଛି?
ବେଶ ବେଶ।
ଆଜ୍ଞା ଆଜ୍ଞା, ହଁ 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 ହଁ,
ଏଇଟା ଟିକେ ଚିନ୍ତା କରିବା ଦରକାର। ଯେତେବେଳେ ଶ୍ରୀକୃଷ୍ଣ
ଆଚ୍ଛା।
ଆଜ୍ଞା, ବେଶ, ଆଚ୍ଛା,
ଅଛନ୍ତି ଗୋପାଙ୍ଗନାଙ୍କ ସହିତ, ନାରଦ ମହର୍ଷି ଯାଉଛନ୍ତି,
ଆଚ୍ଛା।
ହଁ
ତାଙ୍କୁ ମାଗି ଦେଇଛନ୍ତି ଏକ ଗୋପାଙ୍ଗନା ଦିଅ।
ଆଜ୍ଞା,
ସେ ସମୟର କ'ଣ ପରିସ୍ଥିତିଟା କ'ଣ?
ହଁ
ଗୁପ୍ତ ସାଗର ବ୍ରହ୍ମଗୀତା ପ୍ରମାଣ ଦେଲା।
ଆଚ୍ଛା, କଣ ପ୍ରମାଣ ଦେଲା?
ହଁ, ଟାଣି ଆଣ ପଦା।
ବୃନ୍ଦାବନ ସ୍ୱରେ କୃଷ୍ଣ ଗୋପୀ ବି ସହିତ ପୁରା ବ୍ରଜେ ରାସ କ୍ରୀଡ଼ା କର୍ତ୍ତୁಂ ଇୟା ବ୍ରହ୍ମରାତ୍ର ଚକାର।
ରହିଯା।
ହଁ
ନାରଦ ମହର୍ଷି ଯେତେବେଳେ ଧନ ଯାଇଛନ୍ତି, ଦେଖୁଛନ୍ତି
ହଁ ହଁ, କଣ
ବେଶ।
ଯେ ମାଗି ଦେଇଛନ୍ତି ଗୋଟେ ଗୋପାଙ୍ଗନା ଶ୍ରୀକୃଷ୍ଣଙ୍କୁ।
କଣ ମାଗିଲେ?
ଆଚ୍ଛା।
ଶ୍ରୀକୃଷ୍ଣ କହିଲେ, ଆଜି ତ ବେଳ ବୁଡ଼ିଗଲାଣି ନା, ମୁଁ ତମକୁ ପ୍ରତ୍ୟେକ କୁଞ୍ଜ ଦେଖେଇ ଦଉଛି, ସେଇ କୁଞ୍ଜରୁ ତମ ମନ ଇଚ୍ଛା ଅନୁଯାୟୀ ଗୋଟେ ଗୋପାଙ୍ଗନା ଆଣିବ।
ଆଚ୍ଛା, ବେଶ, ଯାହା ମାଗୁଛ ମାଗ।
ଏମିତି ପାଲା ନା, ତମେ ମନ ଇଚ୍ଛା ପାଲା କଣ କରୁଛ?
ହଁ, ପାଲା ଏଠି ନା, ଆପଣ ଟିକେ ଆମ୍ପୁଡ଼ି ଦେବେ, ସେଠି କୁଣ୍ଡେଇ ଦେବେ ନା ଆଉ
ନାଇଁ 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 ନାଇଁ।
ନାଇଁ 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 ନାଇଁ।
ବାଧ ପାଲା ପରା ଇଏ।
ଯେତେବେଳେ ଯାଇଛନ୍ତି କୁଞ୍ଜରୁ କୁଞ୍ଜ ଦେଖୁଛନ୍ତି, କବି ଗୋଟିଏ ପଦ କହିଲେ, କୁଞ୍ଜରୁ କୁଞ୍ଜକୁ ମୁନି କରନ୍ତି ଗମ,
ହଁ ହଁ ହଁ, କଣ ଲେଖିଲେ? ମାନା କରନ୍ତି ଗମନ, ଭଲା କରନ୍ତି ଗମନ,
ଆଜ୍ଞା ନୟନେ ନାଇ ଅଛନ୍ତି ମଦନା ଅଞ୍ଜନ ଅନ୍ଧ ମୁନି ଅନ୍ଧ
ଅନ୍ଧ ପାରି ହେ
ଗମନ୍ତି ମଦନ ପଣ୍ଡା।
ହରି ହେ।
କୁଞ୍ଜରୁ କୁଞ୍ଜ ପ୍ରତ୍ୟେକ କୁଞ୍ଜ ଦେଖୁଛନ୍ତି, ନିରୀକ୍ଷଣ କରିକି ଦେଖୁଛନ୍ତି, ଅବଲୋକନ କରୁଛନ୍ତି।
ହଁ, ଆଚ୍ଛା,
କୃଷ୍ଣ କହିଛନ୍ତି, ମୁଁ ଗୋଟେ ତତେ ଗୋପାଙ୍ଗନା ଦେବି ଯେ ପ୍ରତ୍ୟେକ କୁଞ୍ଜ ପରିଭ୍ରମଣ କରି ଆସିବ, ଯେଉଁ କୁଞ୍ଜରେ ଗୋପାଙ୍ଗନା ସହିତ ମୁଁ ନଥିବି ତୁମେ ସେହି ଗୋପାଙ୍ଗନାଟିକୁ ଆଣି ଆସିବ।
ହଁ, ବେଶ, ଆଚ୍ଛା, ହେ ହେ ହେ, ଠିକ ଠାକ,
କୃଷ୍ଣ କହିଦେଲେ ଏବଂ ମନେ ମନେ ଭାବିଲେ, ଅରେ ନାରଦ ମହର୍ଷି,
ହଁ ହଁ
ବେଶ।
ତୁମ ସ୍ଥାନଟା କୋଉଠି ଥିଲା, ତୁମ ସ୍ଥାନ ବର୍ତ୍ତମାନ ଆସିଲାଣି କେଉଁଠିକି, ତୁମର ପରିସ୍ଥିତି କ'ଣ ହବ ସେଇଟା ଟିକେ ଚିନ୍ତା କରି ପାରୁଛ ତ?
ହଁ, କେଉଁଠିକି ଆସିଲାଣି? କଣ ହବ? ହଁ,
ଦେଖୁଛନ୍ତି ମହର୍ଷି ନାରଦ, ଦେଖୁଛନ୍ତି ପ୍ରତ୍ୟେକ କୁଞ୍ଜ ଅବଲୋକନ କରୁଛନ୍ତି।
ଆଚ୍ଛା।
ବୁଲି ବୁଲି
ଦେଖିଲାକୁ ଏ କୁଞ୍ଜରେ ରାଧାଙ୍କ ଏ ଗୋପାଙ୍ଗନା ସହିତ କୃଷ୍ଣ, ସେ କୁଞ୍ଜରେ ଗୋପାଙ୍ଗନା ସହିତ କୃଷ୍ଣ, ଏ କୁଞ୍ଜରେ ଗୋପାଙ୍ଗନା ସହିତ କୃଷ୍ଣ।
ଏ କୁଞ୍ଜରେ, ବାବା,
ବେଶ।
ତେଣୁ ସେ ଆଉ ଗୋପାଙ୍ଗନା ଆଣିବା ପାଇଁ ସକ୍ଷମ ଆଜ୍ଞା ହେଇନାହାନ୍ତି।
ନା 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 ନା, ଆଚ୍ଛା, ବେଶ, ଆଚ୍ଛା,
ଯେତେବେଳେ ସକ୍ଷମ ହେଇନାହାନ୍ତି, ବିରକ୍ତରେ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରୁଛନ୍ତି।
ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି,
ପ୍ରତି କରୁଛି ତାର, ପ୍ରତି କରୁଛି ତାର, ପ୍ରତି କରୁଛି ତାର।
ଏବେ ଗୋକୁଳା କୁଳାବତାର,
ଆୟୁଧ ବେଣୁ, ଆୟୁଧ ବେଣୁ ରେ ଭଲା, ଆୟୁଧ ବେଣୁ।
ଏବେ ଶିରମଣି ଶିଖି ପୁଚ୍ଛ,
ଉଦମଣି ଗୁଞ୍ଜ ଗୁଚ୍ଛ, ଉଦମଣି ଗୁଞ୍ଜ ଗୁଚ୍ଛ, ଉଦମଣି ଗୁଞ୍ଜ ଗୁଚ୍ଛ।
ଏବେ ଜନଧେନୁ ରେଣୁ ଚରଣ,
ନତଧେନି ଚରଣ ରେଣୁ, ଚରଣ ରେଣୁ ରେ ଭଲା, ଚରଣ ରେଣୁ।
ଆରେ ପୁଷ୍ପ ଧବା ଜାରି ଲମ୍ପଟ,
କି ଧାରି ଲମ୍ପଟ।
ହେବ ଷଣ୍ଢା ବସ୍ୟା ହତ୍ୟା ଭାର ଗୁହାସ। ଯଦୁମଣିଙ୍କ ଭାଷାରେ ସେଇଟା ଯଦି ଭଲ ଲୋକ ହେଇଥାନ୍ତେ, ସେଟା ମୋର ଯଦି ପ୍ରିୟ ପାତ୍ର ହେଇଥାନ୍ତେ, ସେ ମଧ୍ୟ ଅନ୍ତରରେ ଶ୍ରୀକୃଷ୍ଣ ମୋତେ ଭଲ ପାଉଥାନ୍ତେ, ସିଏ କାରଣ ମୋତେ ଏତେ ନିର୍ଯାତନା ଦଉଥାନ୍ତେ ନା ପ୍ରତ୍ୟେକ କୁଞ୍ଜ ପରିଭ୍ରମଣ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥାନ୍ତେ?
ହଁ, ଯଦୁମଣି ଇଚ୍ଛାମାଟି। ହଁ ହଁ, ବେଶ। ହଁ ହଁ, ଠିକ ହଉଛି ନା ପଦ ଦେଖ ଯଦୁମଣି।
ନାଇଁ ନାଇଁ ନା।
ତାହେଲେ ସେ ଗୋଟା ଭଲ ଲୋକ ନୁହଁ, କୃଷ୍ଣ ଆଦୌ ଭଲ ଲୋକ ନୁହଁ।
ହଁ ହଁ, ନାଇଁ ନାଇଁ ନାଇଁ, ବେଶ।
ଏହି ପରିପ୍ରେକ୍ଷୀରେ ଯେତେବେଳେ ଶ୍ରୀକୃଷ୍ଣ ପାଖକୁ ଯାଇଛନ୍ତି,
ଆଚ୍ଛା,
ଆଚ୍ଛା, କଣ?
ଶ୍ରୀକୃଷ୍ଣ କ'ଣ କରିଛନ୍ତି? କହିଲେ, ମହର୍ଷି, କ'ଣ ପୂର୍ବ ଅବସ୍ଥା ତୁମର ଫେରି ପାଇନ?
ହଁ ହଁ, ନା ନା,
ତୁମର ସେଇ ଗୋଟିଏ ମାତ୍ର ଲକ୍ଷ୍ୟ, ଗୋଟେ ଗୋପାଙ୍ଗନା ନବ ନା?
ହଁ ହଁ, ସେଇ ଗୋଟେ। ହଁ,
ଆଜ୍ଞା ଦିଅନ୍ତୁ, ନହେଲେ ମୁଁ ବଞ୍ଚି ପାରିବି ନାହିଁ, ମୁଁ ଆଜ୍ଞା ବଞ୍ଚି ପାରିବି ନାହିଁ।
ବଞ୍ଚି ପାରିବିନି, ବଞ୍ଚି ପାରିବିନି। ନା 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 ନା।
ତେଣୁ ସେ କ'ଣ କଲେ?
କଣ?
ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣ ମାୟାର ସହିତ
ଆଚ୍ଛା,
ବେଶ,
ନାରଦ ମହର୍ଷିଙ୍କୁ ନେଇ ଗୋଟିଏ କୁଣ୍ଡ ପାଖରେ ପହଞ୍ଚେଇଲେ।
କୁଣ୍ଡରେ ସ୍ନାନ କରେ। ଆଚ୍ଛା,
ପହଞ୍ଚିଲେ।
କହିଲେ, ମହର୍ଷି,
ହଁ,
ହଁ ହଁ,
ଏଇ ଦେଖୁଛନ୍ତି ଆଗରେ ଯେଉଁ କାସାର ବା କୁଣ୍ଡଟିଏ ଦେଖାଯାଉଛି, ଏ କାସାରରେ ତୁମେ ଅବଗାହ କରି ଆସ, ଆସି ସାରିଲା ପରେ ତୁମକୁ ଏକ ଗୋପାଙ୍ଗନା ପ୍ରଦତ୍ତ କରିବି।
ଆଚ୍ଛା, ବେଶ। ହଁ,
ଆପଣ ଏଇଠି ଭାଇନା ଗୋଟେ ମତେ ପ୍ରଶ୍ନ ପଚାରିଥିଲେ, ସେ ଯୋଉ ପୁଷ୍କରଣୀ ନିକଟରେ ଯାଇ ଅବଗାହ କରିଛନ୍ତି,
ହଁ, ନିହାତି ପ୍ରଶ୍ନ ପଚାରିବା ପଡିବ ଆଉ। ହଁ ହଁ,
ଆଚ୍ଛା,
ସେ ପୁଷ୍କରଣୀ ନାମ ହେଉଛି କ'ଣ?
କଣ?
ସେ ମୁଁ ଆଗରୁ ଆପଣଙ୍କୁ କହିଦେଇଛି, ଶ୍ୟାମ ରାଧିକା କୁଣ୍ଡ ପାଲଟେ ଯହିଁ ପିଣ୍ଡ ତା ମଧ୍ୟେ ବିରାଜେ ଗୋପାଳ।
ହଁ ହଁ, ଏ
ସେଇଟା ହେଉଛି ଗୋଟେ ରାଧିକା କୁଣ୍ଡ।
ବେଶ,
ରାଧିକା କୁଣ୍ଡ।
ଏଇ ରାଧିକା କୁଣ୍ଡରେ ଯେତେବେଳେ ଅବଗାହ କରି ଆସିଛନ୍ତି, ସେ ଆଜ୍ଞା ଆଉ ନାରଦ ହେଇନାହାନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କର
ହଁ ହଁ, ଆଉ କଣ?
ନାରୀ,
ଶରୀର ପରିବର୍ତ୍ତନ ହେଇଯାଇଛି, ବିଘଟିତ ଶରୀର ହେଇଯାଇଛି।
ଏହେ, ହେଇଗଲା ଆଉ।
ହଁ ହଁ,
ତେଣୁ ସେ କାଳ ବିଳମ୍ବ ନ କରି ପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ, ଆପଣ ତ ମୋତେ ନିଜେ ହିଁ କହିଥିଲେ କାସାରର ଅବଗାହ କରିବା ପାଇଁ,
ଆଚ୍ଛା ପ୍ରଭୁ,
ଆଚ୍ଛା,
ଆଚ୍ଛା, ବେଶ।
ଏ କୁଣ୍ଡ ମଧ୍ୟରେ ଗାଧେଇବା ପାଇଁ, ଆପଣ ତ ବର୍ତ୍ତମାନ ନାହାନ୍ତି।
ହଁ ହଁ, ଆଚ୍ଛା,
ମୁଁ ବର୍ତ୍ତମାନ କୁଣ୍ଡରୁ ଉଠି ଦେଖିଲା ବେଳକୁ ମୋର ସମ୍ପୂର୍ଣ୍ଣ
ନାରୀ ବେଶ,
ନାରୀ
ନାରୀ ବେଶ ହେଇଯାଇଛି, ତାହେଲେ ଏହାର ପରିଣାମ କ'ଣ ହବ?
ହଁ ହଁ,
କଣ ହେବ?
ମୁଁ ଏଥିରୁ ମୁକ୍ତି ପାଇବି କିପରି?
କିଭଳି?
କିପରି ଉପାୟ ବତା ଦିଅ
ମୋତେ ପ୍ରଭୁ ଏହାର ଉପାୟ ବତାନ୍ତୁ।
ଆଚ୍ଛା,
ପ୍ରଭୁ।
ଆଜ୍ଞା ଏତକ ସିନା କରିଦେଲେ ଶ୍ରୀକୃଷ୍ଣ ମାୟା ବଳରେ, ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଆରେ ମୋ ମାୟା ମତେ ଅଗୋଚର,
ହଁ ହଁ, ଆଚ୍ଛା, ଚାରା ଚାହୁଁ ଜାଣିବେ ନର ସାରା।
ମୁଁ ଜାଣିବୁ ଚତୁର୍ଥା। ଆରେ ମୋ ମାୟାକୁ କେହି ମତେ ଚିହ୍ନି ନାହାନ୍ତି ରେ ଧନ।
ନାଇଁ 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 ନାଇଁ,
ତୁ କ'ଣ ଯାହାକୁ ଗୀତା ପ୍ରମାଣ ଦିଏ, ଅହଂ
ବେଶ ବେଶ,
କଣ ଗୀତା?
ବୈଶ୍ୱାନର ଭୂତ୍ୱା ପ୍ରାଣୀଜଂ ଦେହେମାଶ୍ରିତା ଜ୍ଞାନ ପ୍ରାଣ ସମାନଶ୍ଚ ପଞ୍ଚ ବର୍ଣ୍ଣ ଚତୁର୍ବିଧା।
ଆଚ୍ଛା,
ହେ,
ତୁ କ'ଣ ତୁ ବୋଲି କହୁଛୁ?
ହଁ ହଁ,
ସକଳ ଶକ୍ତି ମୋ ଉପରେ ଛାଡ଼ିଦିଏ, ସକଳ ଆଧାର ଶକ୍ତି ମୋ ଉପରେ ଛାଡ଼ିଦିଏ, ମୁଁ ସକଳ ସଚରାଚର ପୃଥିବୀକୁ ବାଟ ଦେଖେଇଦେବି, ସମସ୍ତଙ୍କୁ ଠିକ ଦିଗ୍ଦର୍ଶନ ଦେବି।
ଛାଡ଼ିଦେ, ଛାଡ଼ିଦେ, ବେଶ, ଦେଖାଇଦେବି। ଆଚ୍ଛା, ବେଶ।
ଇଏ ହେଉଛି ଦିଗ୍ଦର୍ଶନ ପାଲା। ଗୋଟିଏ ମୁନି ତାର ଜୀବନକୁ କେମିତି ହଇରାଣରେ ବିତଉଛି, କେମିତି କଷ୍ଟର ସହିତ କାଳାତିପାତ କରୁଛି,
ହଁ, ବେଶ। କେମିତି
ଆଚ୍ଛା,
କେମିତି?
ଏ ହେଉଛି ପାଲାର ନିର୍ଯାସ।
ହଁ ହଁ, ବାଟ।
ତେଣୁ ସୁଧୀ ସମାଜ ଟିକେ ଚିନ୍ତା କରି ଦେଖନ୍ତୁ, ନାରଦ ମହର୍ଷି ଯେତେବେଳେ ନାରୀ ଅବସ୍ଥାକୁ ଧାରଣ କରିଦେଇଛନ୍ତି, ମନରେ ଆସିଯାଇଛି ଦୁଃଖ, ମନରେ ଆସିଯାଇଛି କ୍ଷୋଭ,
ହଁ ହଁ, ଆଚ୍ଛା, ଦୁଃଖ ଆସିଗଲା ସବୁ
ବେଶ,
ମନରେ ଆସିଯାଇ ତାଙ୍କର ସନ୍ତାପ।
ହଁ ହଁ, ଆଚ୍ଛା,
ଏଥର ମୁକ୍ତି ପାଇବା ପାଇଁ ସମସ୍ତ ଦେବତା ମାନଙ୍କର ଦ୍ୱାରସ୍ଥ ହେଇଛନ୍ତି, ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି,
ବେଶ। ଆଚ୍ଛା,
ଯାଇଛନ୍ତି
ଇନ୍ଦ୍ରଙ୍କ ପାଖକୁ ଯାଇଛନ୍ତି।
ହଁ ହଁ
ଯାଇଛନ୍ତି,
ସୁଧୀ ଦର୍ଶକ ସମାଜ, ଯେତେବେଳେ କୁଣ୍ଡ ମଧ୍ୟରେ ଅବଗାହ କରି ନାରଦ ମହର୍ଷି ଆସିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରୂପ ପରିବର୍ତ୍ତନ ହେଇଯାଇଛି।
ହଁ ହଁ, ବେଶ,
ବେଶ,
ହେଇଯାଇଛି।
ପରିଶେଷରେ ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ।
ଆଚ୍ଛା
ଶ୍ରୀକୃଷ୍ଣ କହିଛନ୍ତି, ମୋ ପୁଅର ଏମିତି ଗୋଟେ ଦନ୍ଥରା କାଣ୍ଡ ଅଛି, ଏମିତି ଗୋଟେ ଭଙ୍ଗା ଧନୁ ଅଛି, ସେ ଭଙ୍ଗା ଧନୁରେ ଜଗତକୁ ସେ ଆୟତ କରିପାରେ,
ଆଚ୍ଛା, ବେଶ।
ହଁ ହଁ,
ମତେ ତ ଛାଡ଼ି ନାହିଁ ନା।
ହଁ ହଁ
ଡରି ମରି ମୁଁ ଆଜି 16 ସହସ୍ର ଗୋପାଙ୍ଗନାଙ୍କ ପାଲଟା ବସ୍ତ୍ର ତଳେ ପଛେ ରହିଲି, କିନ୍ତୁ ମୁଁ ସେଥିରୁ ନିସ୍ତାର ନାହିଁ କି ମୁଁ ତୁମକୁ ସେଥିରୁ ଉଦ୍ଧାର କରିପାରିବି ନାହିଁ।
ହଁ ହଁ,
ନାହିଁ,
ଭାଣ୍ଡ ଟୋକାଟାର ଦନ୍ଥରା କାଣ୍ଡରୁ କେହି ପାଇନାହିଁ ଛାଡ଼।
ଆଚ୍ଛା।
ଏମିତି ଗୋଟେ ବଦମାସ, ଭାଣ୍ଡ କହିଲେ ବଦମାସ, ଏମିତି ଗୋଟେ ବଦମାସ, ସେ ଗୋଟେ ଦନ୍ଥରା କାଣ୍ଡ ବୋଲେ ଭଙ୍ଗା ଧନୁଟେ ରଖିଛି,
ବେଶ।
ଆଚ୍ଛା।
ଜରାଜୀର୍ଣ୍ଣ ଧନୁଟା ରଖିଛନ୍ତି।
ହଁ।
ଏଇ ଜରାଜୀର୍ଣ୍ଣ ଧନୁରେ ସେ ପାଞ୍ଚଟା ସରକୁ ଅନ୍ତର୍ନିହିତ କରି ରଖିଥାଏ।
ଆଚ୍ଛା।
ଅରବିନ୍ଦ ମଶୋକଞ୍ଚ ଚୁତଞ୍ଚ ନବମଲ୍ଲିକା ନୀଳତବଳ ପଞ୍ଚୈତେ ପଞ୍ଚ ବାଣସ୍ୟ ସାୟକା।
ନବମଲ୍ଲିକା ସହାୟକ।
ସହଜେ ତ ମହର୍ଷି ଯତି ନା, ତାଙ୍କ ଶରୀରକୁ ପାଞ୍ଚଟା ବାଣ ନିକ୍ଷେପ କରାଯାଇଛି।
ହଁ ହଁ। ବେଶ।
ବେଶ।
ତେଣୁ ଏଇ ପଞ୍ଚବାଣ ନିକ୍ଷେପ ଦ୍ୱାରା ମହର୍ଷି ନାରଦ ମ୍ରିୟମାଣ ହୋଇଯାଇଛନ୍ତି, ହତୋତ୍ସାହ ହୋଇଯାଇଛନ୍ତି।
ଆଚ୍ଛା। ବେଶ। ଆଚ୍ଛା।
ତାଙ୍କର ରୂପକୁ କିଭଳି ସେ ପରିବର୍ତ୍ତନ କରିବେ ଚିନ୍ତା କରି ଶ୍ରୀକୃଷ୍ଣଙ୍କ ପାଖକୁ ଗଲା ବେଳକୁ ଶ୍ରୀକୃଷ୍ଣ ମନା କରିଦେଇଛନ୍ତି।
କରିଦେଇଛନ୍ତି। ଆଚ୍ଛା।
କହିଲେ ନାଇଁ ନାଇଁ, ମୁଁ ତୋତେ ଏଥିରୁ ଉଦ୍ଧାର କରିପାରିବି ନାହିଁ, ତୁମେ ମୋ ପାଖରୁ ବର୍ତ୍ତମାନ ଦୂରେଇ ଯାଅ।
ହଁ ହଁ। ନାଇଁ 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 ନାଇଁ, ଦୂରେଇ ଦା, ଦୂରେଇ ଦା।
ନିରାଶ ହେଇଯାଇଛନ୍ତି ଦେବର୍ଷି ନାରଦ, ମନରେ ଆସିଯାଇଛି କ୍ଷୋଭ, ଦୁଃଖ ପ୍ରକାଶ କରିଛନ୍ତି।
ଆଚ୍ଛା। ବେଶ। ହଁ ହଁ, ଦୁଃଖ ନିଶ୍ଚୟ
ବେଶ।
କହିଲେ ପ୍ରଭୁ, ଏ ଜୀବନ ଯାକ ତୁମରି ନାମକୁ ସ୍ମରଣ କରୁଥିଲି, ମୁଁ ନଗଲେ ଦେବସଭାରେ ଦେବସଭା ହୁଏ ନାହିଁ, ଦେବତା ମାନଙ୍କର ଦେବସଭା ହୋଇପାରେ ନାହିଁ।
ଆସିଥିବ। ହଁ ହଁ। ନାଇଁ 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 ନାଇଁ, ହୋଇପାରେ ନାହିଁ।
କିନ୍ତୁ ତା ସତ୍ତ୍ୱେ ମୁଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ ହେଇ ମଧ୍ୟ ମୋତେ ପରିଶେଷରେ ଏମିତି ନିର୍ଯାତିତ କରିବାକୁ ଆପଣଙ୍କ ମନରେ ଇଚ୍ଛା ଥିଲା?
ହଁ। ଦେଲ।
ଆଚ୍ଛା।
ଆପଣଙ୍କ ହୃଦୟରେ କ'ଣ ଏଇ ଅଭିଳାଷ ଥିଲା?
ହଁ
ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ, ସୁଧୀ ସମାଜ, ଦର୍ଶକ ସମାଜ ଟିକେ ଚିନ୍ତା କରନ୍ତୁ।
ହଁ।
ହଁ।
ଦେବର୍ଷି ନାରଦ ଯେତେବେଳେ ନାରୀ ହେଇଯାଇଛନ୍ତି, ଶ୍ୟାମକୁଣ୍ଡ ରାଧିକା କୁଣ୍ଡରେ ଯେତେବେଳେ ରାଧିକା କୁଣ୍ଡରେ ଯେତେବେଳେ ଅବଗାହ କରି ନାରୀ ହେଇଯାଇଛନ୍ତି,
ବେଶ। ଆଚ୍ଛା।
ବେଶ ବେଶ।
ତାଙ୍କର ମନରେ କ୍ଷୋଭ ଆସିଯାଇଛି।
ବେଶ।
କେହି ଏହାକୁ ତାଙ୍କର ପରିତ୍ରାଣ କରିପାରି ନାହାନ୍ତି।
ଆଚ୍ଛା।
ଆଚ୍ଛା।
ସେ କ'ଣ କରିଛନ୍ତି ନା ଗୋଟେ ଅରଣ୍ୟ ଭିତରେ ଯାଇକି ବସି ଯାଇଛନ୍ତି ଜୀବନକୁ ବିସର୍ଜନ କରିବା ପାଇଁ।
ବସି ଯାଇଛନ୍ତି।
ବେଶ ବେଶ।
ଏ ଅଲୋଡ଼ା ଜୀବନରେ ମୋର ଆଉ କିଛି ଦରକାର ନାହିଁ, ଏ ହତୋତ୍ସାହ ଜୀବନରେ ମୁଁ ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ।
ହଁ ହଁ।
ଚିନ୍ତା କରି ବସିକି ଗୋଟେ କାନନ ଭିତରେ କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ଠିକ ଏଇ ସମୟରେ। ହଁ।
ଇତି ଅବସରରେ କ'ଣ ହେଇଛି?
କଣ?
ଦୂରରୁ ଶୁଭିଲା କ୍ରନ୍ଦନର ସ୍ୱର,
ଆରେ ଦୂରରୁ ଶୁଭିଲା କ୍ରନ୍ଦନର ସ୍ୱର,
ଚିତ୍ରାଙ୍ଗଦା ବୀର କର୍ଣ୍ଣେ
ଧୀରେ ହୋ କାନ୍ଦି ନ ଶୁଣେ।
କିଏ ରେ ଅବଳା ନିର୍ଜନ କାନନେ,
ଆରେ କିଏ ରେ ଅବଳା ନିର୍ଜନ କାନନେ,
କି ପାଇଁ କ୍ରନ୍ଦନ ବନେ।
ଧୀରେ ହୋ।
ଏ କ୍ରନ୍ଦନ ଧରି ଯେତେବେଳେ ଚିତ୍ରାଙ୍ଗଦା ରାଜାଙ୍କ କାନରେ ବାଜି ଯାଇଛି, ଚିତ୍ରାଙ୍ଗଦା ବୀର ଆଜି କ'ଣ କରିଛନ୍ତି ନା ସେଇ ଯୋଉ ନାରୀ ରୂପ ଧାରଣ କରିଥିବା ନାରଦଙ୍କ
ହଁ
ନାରୀ।
ନିକଟରେ ସେ ଉପସ୍ଥିତ ହୋଇଛନ୍ତି। କାରଣ ତାଙ୍କର ପଚାରିଛନ୍ତି।
ହଁ।
ସେ କହିଲେ ମୋର କାରଣ କିଛି କହିବା ଆବଶ୍ୟକ ନାହିଁ, ପାରୁଛନ୍ତି ତ ଏ ନିରୀହ ଅବଳାର ଜୀବନକୁ ସୁରକ୍ଷା ଦେବା ପାଇଁ ଆପଣ ଯଦି ମୋ ହସ୍ତ ଧରି ସାଂସାରିକ ଜୀବନରେ କାଳାତିପାତ କରିବାକୁ ଚାହୁଁଛନ୍ତି ତାହେଲେ ସେଇଆ କରନ୍ତୁ, ମୋତେ
ନାଇଁ ନାଇଁ ନାଇଁ। ହଁ ହଁ। ବେଶ। ହଁ,
କରନ୍ତୁ।
ଆଉ କୌଣସି ନିର୍ଯାତିତ ଅବସ୍ଥାକୁ ନେଇ।
ଦିଅ ନା।
ନା।
ଏହା କହିବା ମାତ୍ରେ ଚିତ୍ରାଙ୍ଗଦା ବୀର ଆଜ୍ଞା ଆଉ ସମ୍ଭାଳି ପାରିଲେ ନାହିଁ।
ବେଶ।
ନାଇଁ ନାଇଁ।
ତେଣୁ ତାଙ୍କର ନାରଦଙ୍କ ସହିତ ଏଠାରେ ତାଙ୍କର ମିଳନ ହୋଇଛି।
ବେଶ।
ସଂସାର କରିବା ପାଇଁ ତାଙ୍କର ମନ ବଳେଇଛି।
ମନ ବଳାଇଛି।
କିଛି ଦିନ ବିଗତ ହେଇଯାଇଛି,
ହଁ ହଁ।
ହେଇଯାଇଛି।
ସଂସାର ତାଙ୍କର ବଢି ଲାଗିଛି।
ବଢିଲା ବେଣୁଗୋଳ ବଢିଲା। ଆଉ କଣ ହେଇଛି?
ଇତିମଧ୍ୟରେ ହେଇଛି କ'ଣ ନା ପ୍ରଭୁଙ୍କର ମନେ ପଡ଼ିଗଲା।
ମନେ ପଡିବ କଣ?
କହିଲା ଗର୍ବ ତୁ କରୁଥିଲୁ ନାରଦ ନା, ଇଏ ସଂସାରରେ କାହାର ଗର୍ବ ରହେ ନା।
ଗର୍ବ କରୁଛୁ ରହେ ନା।
ଅହଙ୍କରମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ହିଁ ଗ୍ରଥିତ ହେରଲୋ।
ହେ।
ମୁଁ କରୁଛି, ମୁଁ ଯାଉଛି,
ହଁ
ଆଚ୍ଛା।
ମୁଁ ଖାଉଛି, ମୁଁ କହୁଛି,
ହଁ।
ହଁ।
ଏ ଆଜ୍ଞା ମୁଁଟା ଭଲ ନୁହେଁ।
ଭଲ ନୁହଁ ମୁଣ୍ଡା।
ଅହଙ୍କରମିତି ବୃଥାଭିମାନ, ଏହା ହେଉଛି ବୃଥାଭିମାନ।
ହଁ, ଗରମଟା ଭଲ ନୁହଁ।
ସ୍ୱକର୍ମ ସୂତ୍ରେ ହିଁ ଗ୍ରଥିତ ହେରଲୋକା। ନିଜ ନିଜର କର୍ମ ଅନୁସାରେ ସମସ୍ତେ ଛନ୍ଦିତ ହୋଇ ରହିଛନ୍ତି।
ବେଶ।
ତେଣୁ ଏଇ କଥା ଯେତେବେଳେ ନାରାୟଣ ହୃଦୟରେ ଚିନ୍ତା କରୁଛନ୍ତି, ଏଣେ ଚିତ୍ରାଙ୍ଗଦା ତ ବିବାହ ହୋଇକି ବା ଘର ସଂସାର କରି ନାରଦଙ୍କ ସହିତ କିଛି ସମୟ ଅତିବାହିତ କରିସାରିଲେଣି ନା, ଇତିମଧ୍ୟରେ ନାରଦଙ୍କ ଔରସରୁ ଚିତ୍ରାଙ୍ଗଦାଙ୍କ ସଂସ୍ପର୍ଶରେ ଆଜ୍ଞା 21ଟି ସନ୍ତାନ ଆଜ୍ଞା ଉତ୍ପତ୍ତି ହୋଇଛନ୍ତି।
ଆଚ୍ଛା। କରିଛନ୍ତି। ବେଶ ବେଶ। ଆଚ୍ଛା। ବେଶ ବେଶ। 21ଟା ସନ୍ତାନ।
ନାରଦଙ୍କ ଗର୍ଭରୁ।
21ଟି ସନ୍ତାନ ଯେତେବେଳେ ଉତ୍ପତ୍ତି ହେଇଯାଇଛନ୍ତି, ପ୍ରଭୁ କହିଲେ ଭକ୍ତ ବର୍ତ୍ତମାନ ମତେ ଆଉ ମନ ପକେଇବ ନା।
ନାଇଁ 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 ନାଇଁ।
ତେଣୁ ଭକ୍ତକୁ ନିଜ ପାଖକୁ ଆଣିବା ପାଇଁ ହୃଦୟ ମଧ୍ୟରେ ଚିନ୍ତା କଲେ।
ଚିନ୍ତା କଲା।
କଳେ ବଳେ କୌଶଳେ ତାକୁ ମୋର ମାନ ହୋ,
ବାବା ଦେହୁମାଲା
ସନ୍ତାନ ଆଜ୍ଞା ତାର ଅପହରଣ କରି ନେଇଗଲେ।
ଆଚ୍ଛା।
ଗୋଟିଏ ପୁଅ ଥାଏ, 21ଟି ପୁଅରୁ 20ଟି ସନ୍ତାନ ନେଇଗଲେଣି।
ଆଚ୍ଛା। ବେଶ।
ନାରାୟଣ ଆଉ ଅନୁକୂଲ୍ୟର ଗୋଟିଏ ମାତ୍ର ସନ୍ତାନ ଅଛି, ତା ନାଁ ହେଉଛି ଉଦ୍ଧବ।
ଉଦ୍ଧବ।
କହିଲେ ଏଇ ଗୋଟିକ ସନ୍ତାନ ଯଦି ସେ ପାଇବ, ଇଏ ନିଶ୍ଚିତ ରୂପେ ମୋତେ ମଧ୍ୟ ଭୁଲିଯିବ।
ହଁ ହଁ, ଭୁଲିଯିବ ସେ ଆଉ
ନାରାୟଣ ଏଇ ଚିନ୍ତାଟା ହୃଦୟରେ ବହନ କରି ସେଇ ସନ୍ତାନକୁ ମଧ୍ୟ, ଉଦ୍ଧବକୁ ମଧ୍ୟ ନେଇକି ନିଜ ପାଖରେ ରଖିଲେ।
କରି ଚାଲିଗଲେ।
ରଖିଲେ।
ନାରଦ ଏ ନାରୀ ବେଶ ତା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ମୁଁ ପୂର୍ବରୁ ନାରଦ ଥିଲି, ମୁଁ ବର୍ତ୍ତମାନ ନାରୀ ହେଇଗଲି ବୋଲି।
ହଁ, ବେଶ।
ସେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ମନରେ ଏଇ ଅଭିଳାଷ ନେଇଯାଇଛନ୍ତି, ମୁଁ ସଂସାରରେ ବର୍ତ୍ତମାନ ଗୋଟିଏ ନାରୀ, ମୋର ପୁରୁଷ ହବା ଆଉ ଦରକାର ନାହିଁ କି ତାଙ୍କର ସେ କଥା ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି।
ଆଚ୍ଛା, ଦରକାର ନାହିଁ।
ନାରଦ ଯେତେବେଳେ ଭୁଲି ଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅନ୍ତରରେ ବିଚାର କଲେ ଯେ ବର୍ତ୍ତମାନ ଭକ୍ତ ସ୍ଥାନ ମୋର ଖାଲି ପଡ଼ିଲାଣି ନା, କଳେ ବଳେ କୌଶଳେ ଭକ୍ତକୁ ମୋ ନିକଟକୁ ଆଣିବା ପାଇଁ, କାରଣ ସେ ହେଉଛନ୍ତି ଭକ୍ତି ପ୍ରିୟ ମାଧବ, ସେ ହେଉଛନ୍ତି ଭକ୍ତି ପ୍ରିୟ ମାଧବ।
ବେଶ। ଆଚ୍ଛା ଆଚ୍ଛା, ଖାଲି ପଡ଼ିଲାଣି। ବେଶ। ହଁ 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 ହଁ, ଆଚ୍ଛା,
ଭଗବାନ ଯେଉଁଠାରେ ଭକ୍ତ ମଧ୍ୟ ସେଇଠାରେ।
ସେଇଠାରେ
ତେଣୁ ଭକ୍ତକୁ ଭଗବାନ କେବେ ହେଲେ ଛାଡ଼ି ପାରନ୍ତେ ନାହିଁ।
ଛଡ଼ାଛଡ଼ି ହୁଅନ୍ତି ନାହିଁ।
ଭକ୍ତକୁ ଭଗବାନ ଆଜ୍ଞା କେବେ ହେଲେ ଛାଡ଼ି ପାରିବେ ନାହିଁ।
ସେ ତାକୁ ଧରିଥିବେ, ୟାକୁ ଧରିଥିବେ, ଆଉ
ଭକ୍ତ ବ୍ୟତୀତ ଭଗବାନ କେବେ ହେଲେ ସଂସାରରେ ବିଦିତ ହେଇପାରିବେ ନାହିଁ କି ଭକ୍ତ ନହେଲେ ଭଗବାନ କେବେ ହେଲେ ତାକୁ ଭଗବାନ ବୋଲି କେହି କହିବେ ନାହିଁ।
ନା କେହି କହିପାରିବେ ନାହିଁ।
ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ 21ଟି ସନ୍ତାନ ଯାକ ସମ୍ପୂର୍ଣ୍ଣ ରୂପେ ନେଇଗଲେ, ଏଣେ ହୋଇଛି କ'ଣ ନା ମହର୍ଷି ନାରଦ ସମ୍ପୂର୍ଣ୍ଣ ତାଙ୍କର ନିଜତ୍ୱ ଭୁଲି ଯାଇ ନାରୀ ଅବସ୍ଥାରେ ରହି ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କର।
ବେଶ। ଆଚ୍ଛା, କଣ ହେଇଛି? ଆଚ୍ଛା, ବେଶ। ହଁ, ଡାକୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଉଦ୍ଧାର କର ପ୍ରଭୁ।
କଣ ବୋଲି ଡାକିଲେ?
କଣ?
ଗୋଟିଏ ପଦ, ଗୋଟିଏ ପଦ।
କାଢି ଆଣ, କାଢି ଆଣ।
ବଡ଼ ଭାଇଙ୍କୁ ମୋର ଏଇଠାରେ ଗୋଟିଏ ପ୍ରଶ୍ନ,
ହଁ,
ସେ ଯେଉଁ କୁଣ୍ଡରେ ଅବଗାହ କରିବେ ଏବଂ ତାଙ୍କର ପୂର୍ବ ଅବସ୍ଥା ସେ ଫେରି ପାଇବେ, ସେ କୁଣ୍ଡଟିର ନାମ ଏହି ସଭା ମଧ୍ୟରେ ଉପସ୍ଥିତ କରିବେ, ଦର୍ଶକ ସମାଜ ତାକୁ ଉପଭୋଗ କରିବେ।
ଆଚ୍ଛା, ବେଶ। ମାନେ କୁଣ୍ଡଟିର ନାମ କଣ?
ସେ କୁଣ୍ଡଟିର ନାମ କ'ଣ?
ନାମ କଣ? ହଉ, ଆଉ ଏ ତ ବାଦ ପାଲା ନା, କହିବାକୁ ପଡିବ ନା ଆଉ।
ସୁଧୀ ଦର୍ଶକ ସମାଜ ଏହି ଭଗବାନଙ୍କୁ ସେ ଡାକୁଛନ୍ତି, କହିଲେ ପ୍ରଭୁ ମୋ କଥା ଟିକେ ଶୁଣ, ମୁଁ ଆପଣଙ୍କୁ ଏତେ ବିନତି କାତର ଭରା କଣ୍ଠରେ ନିବେଦନ କରି କହୁଛି, ଆପଣ ମୋ କଥା ଟିକେ ଶୁଣୁନାହାନ୍ତି ନା, ମୋ କଥା ଟିକେ ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ ପ୍ରଭୁ, ଟିକେ ଶୁଣନ୍ତୁ।
ପ୍ରଭୁ ଗ୍ରହଣ କର ପ୍ରଭୁ, ଡାକୁଛୁ ପ୍ରଭୁ, ଟିକେ ଶୁଣୁନାହାନ୍ତି ପ୍ରଭୁ, ଶୁଣ ପ୍ରଭୁ, ଟିକେ ଶୁଣ, ଶୁଣନ୍ତୁ ପ୍ରଭୁ।
ଗୋଟିଏ ପଦ ଡାକିଲେ, ଅଭ୍ରଭୁ ମତି ମଦ ମର୍ଦ୍ଧିତ ବିଭ୍ରମ ବିଭ୍ରମୁ ପରିମଳ ଲୁପ୍ତ ସୁଶ୍ରମ ସାରି
ହଁ, ଆରିଆ ପାଦାନିସା
ଗାମା ଅଭ୍ରଭୁ ମତି ମଦ ମର୍ଦ୍ଧିତ ବିଭ୍ରମ ବିଭ୍ରମୁ ପରିମଳ ଲୁପ୍ତ ସୁଶ୍ରମ ଦୁଷ୍ଟ ଦଣ୍ଡ ବଳ ସର୍ପ ବିମର୍ଦନ ତୁଷ୍ଟ ହୃଦୟ ଶୂଳ ସର୍ପ ବିମର୍ଦନ କର୍ଦକ ବିଲସିତ ସର୍ଗ ନିରର୍ଗର ନର୍ମ ନଳିତ କୂଟ କର୍ମଗ କୁଟଳ
ସାରି ଗା ମା ପଦ।
ର ପ୍ରଭୁଙ୍କ ଆସନ ପ୍ରକମ୍ପିତ ହେବାକୁ ଲାଗିଲା।
ହଁ ହଁ, ସାନ୍ନିଧ୍ୟ ପାଳ ଯାଆନ୍ତି।
ଆରେ ଭକ୍ତ ମତେ ଡାକିଲାଣି, ହଉ ୟା ପ୍ରତି ଗୋଟେ ବିହିତ କର୍ତ୍ତବ୍ୟ ବର୍ତ୍ତମାନ କରିବାକୁ ପଡ଼ିବ।
ହଁ ହଁ,
ଏହି ତାର ପାଲା ଗୋଟି ଏହିଠାରେ ଥାଉ,
ଜୀବନ ଧନ ଧନ ଜୀବନ ରେ,
ଭାଇ ମୋର ଆସିବେ ସବୁ କଥା କହିବେ ତାଉ।
ଜୀବନ ଧନ ଧନ ଜୀବନ ରେ,
ହଉ ଉତ୍କଳବାସୀଙ୍କୁ ମୋର ଏହି ନିବେଦନ,
ଜୀବନ ଧନ ଧନ ଜୀବନ,
ସାତ୍ವಿକ ମନ ଭାବରେ ରହିବେ ତକ୍ଷଣ,
ଜୀବନ ଧନ ଧନ ଜୀବନ,
ସର୍ବଶୁଭେ ରଖିଥିବେ ପ୍ରଭୁ ଶିଖି ମଉଳି,
ଜୀବନ ଧନ ଧନ ଜୀବନ ରେ,
ଆନନ୍ଦ ସାଗରେ ହରି ବଳରାମ ତାଳି।
ଜୀବନ ଧନ ଧନ ଜୀବନ ରେ।
ଆଜି ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଦେବର୍ଷି ନାରଦ।
ହଁ, ଆଚ୍ଛା,
ନାରୀ ଅବସ୍ଥାରେ ଥାଇକି ମଧ୍ୟ ଭଗବାନଙ୍କ ଆସନ ପ୍ରକମ୍ପିତ ହେଇଛି। ତେଣୁ ତାର ବିହିତ କ'ଣ ପ୍ରତିକାର କରିବେ, ବଡ଼ ଭାଇ ମୋର ଆସିବେ, ଏଇଠାରୁ ତାଙ୍କର ବିଷୟଟାକୁ ତ୍ୱରାନ୍ୱିତ କରି ନେଇଯିବେ।
କଣ? ଆଚ୍ଛା,
ଯେ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା,
ଭଜ ଗୋବିନ୍ଦେ ପରମାନନ୍ଦ, ଭଜ ଗୋବିନ୍ଦେ ରାମ,
ନାଗର ନନ୍ଦ କିଶୋର ମନୋହର ମୋହନ ମୁରଲି ଶ୍ୟାମା।
ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦେ ରାମ,
ଘର ଘର ପଇତେ ଚୋରି କରୋତେ ଖାଓତେ ମାଖନ ଛେନା,
ଗୋବିନ୍ଦ ଭଜ ଗୋବିନ୍ଦେ ରାମ,
ଇଏ ଘନ ଘନ ସିଂହା ମୁରଲି ବାଜେ ନାଚତେ ଯମୁନେ ଯମୁନା।
ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ନାରଦ ନାରୀ ରୂପରେ ଦିନ କାଟିଲେ, 21ଟି ଛୁଆ ତାଙ୍କ ଗର୍ଭରୁ ଆସିଲେ। ବଡ଼ ମଜା କଥା। ତ ଯାହା ହଉ, ଭଗବାନ ଶ୍ରୀକୃଷ୍ଣଙ୍କ ମାୟାରେ 21 ପିଲା ଉତାରିଲେ ନାରଦ ନାରୀ ହିସାବରେ। ସର୍ବଶେଷ ସନ୍ତାନ ହେଉଛନ୍ତି ଉଦ୍ଧବ। ଇଏ କେଉଁଠି ନାହିଁ, ଉଦ୍ଧବଙ୍କ ଜନ୍ମ ଏଇଭଳି ଭାବରେ ହେଇଛି, ଅନ୍ୟ କେଉଁଠି ନାହିଁ, କେବଳ ହରିବଂଶରେ ଅଛି। ଓଡ଼ିଆ ହରିବଂଶ ଅଚ୍ୟୁତାନନ୍ଦ, ସଂସ୍କୃତରେ ଅଛି ବୋଲି ମୁଁ ତ ଜାଣିପାରୁନି କେଉଁଠି ଉଦ୍ଧବଙ୍କ ଜନ୍ମ ଏଭଳି ଭାବରେ ହେଇଛି। ଉଦ୍ଧବ ହେଉଛନ୍ତି ଜଣେ ଯାଦବ, ଯାଦବଂଶୀ କ୍ଷତ୍ରିୟ, ଶ୍ରୀକୃଷ୍ଣଙ୍କର ସେ ହେଉଛନ୍ତି ବଂଶଜ। ତେଣୁ ସିଏ ଏଭଳି ଭାବରେ କାହିଁକି ହେବେ? କିନ୍ତୁ କରିଛନ୍ତି ଅଚ୍ୟୁତାନନ୍ଦ। ତାଙ୍କୁ ମଧ୍ୟ ଆମେ ଜଣେ ବ୍ରହ୍ମଜ୍ଞ ବୋଲି କହୁଛୁ। ଏଇ ଅଚ୍ୟୁତାନନ୍ଦ ଯେଉଁ ଅଚ୍ୟୁତାନନ୍ଦ, ସେମାନେ ଯୋଗୀ। ତେଣୁ ଏ କଳ୍ପନାର ପୁଟ ଦେଇ ଏକଥା ଓଡ଼ିଶାରେ ତିଆରି ହେଇଛି। ସେମିତି ଭାରତର ପ୍ରତି ପ୍ରାନ୍ତରେ ତାଙ୍କର କବିମାନେ ନୂଆ ନୂଆ ତଥ୍ୟ ସବୁ ଦେଇକରି ଭାରତ ଧର୍ମଶାସ୍ତ୍ରର ସଂସ୍କୃତର ଯେଉଁ ପରମ୍ପରା ତାକୁ ଭାଙ୍ଗି ସ୍ଥଳ ପୁରାଣ ମାନ ସବୁ ସୃଷ୍ଟି କରିଛନ୍ତି। ତ ସେଇଥିରେ ନାରଦଙ୍କର ନାରୀ ଅବସ୍ଥା ବେଳର ପୁଅ ହେଉଛି ଉଦ୍ଧବ। 20ଟା ପୁଅଙ୍କୁ ହରଣ କରିନେଲେ ଏବଂ ଶେଷ ପୁଅ ଉଦ୍ଧବକୁ ନିଜ ପାଖରେ ଆଣି ରଖିଲେ। ଏଇଠି ଆମର ଏଇଟା ଶେଷ ହେଲା।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ପ୍ରିୟ
ପ୍ରିୟ ସଜନୀ, କରମ ପୋଡ଼ା, ପ୍ରିୟ ସଜନୀ, ଆର ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ା।
ମୋ ବଡ଼ ପ୍ରିୟ, ପ୍ରିୟ ତୁଳସୀ ବୋଲି ଯାବୁ
ମୂଳେ ପାଣି ଦେଲି, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି,
ଏବେ ତୁଳସୀ ବୋଲି ଯା
ମୂଳେ ପାଣି ଦେଲି, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି।
ଏ ସଜନୀ, ସେ କଣ ତୁଳସୀ?
ବୋଲ। ଆଉ କଣ କିଲୋ?
ସେଇଟା ନ୍ୟାହିତି ଖାରିଆ ଖରା। ପ୍ରିୟ ପରମ ସମ୍ମାନନୀୟ ମୋର ବିଦୁଷ ମଣ୍ଡଳୀ,
ବାବା,
ପାଲାକୁ ଉପଭୋଗ କରୁଥିବା ମୋର ମା ଭଉଣୀମାନେ,
ହୁଁ,
ମୋର ବନ୍ଧୁ ତ୍ରିଲୋଚନ ପ୍ରଧାନ ମହୋଦୟ, ପାଲାଟିକୁ ଯାହା ପଡ଼ିଛି ଜଟାଧାରୀରେ ବରାଙ୍ଗୀ।
ବାବା, ହଁ।
ଆରେ ପୁଅ, ମୁଁ ତ ସେଇ ଯାକେ ନେଇଥିଲି,
ହଁ,
ତମେ ମୋରି କଥାରେ ଟିକେ ମୋ ମହି ମାରିଦେଲ, ହେଲେ ତମେ ପ୍ରକୃତ ବହିଟା ଜାଣିନା।
ବା, ହଁ, ନାଇଁ, ହଁ, ହଉ,
ହଉ ହଉ ହଉ। ଆରେ ପୁଅ, ଗୋଟିଏ ନାରୀ ଜଣେ ରାଜାଙ୍କର ଆଶ୍ରିତ ହେଲା, ତାକୁ ବିବାହ କଲା।
ବା,
କିରେ, ବିବାହ ବର୍ଣ୍ଣଟି ଦେଲନି?
ହଁ ହଁ ହଁ,
ତମେ କଣ ରସିକିଆ ନୁହଁ? ହଁ, ହଉ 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 ହଉ, କଥାଟା ଯିବ ସେମିତି, କଥାଟା ପୁଅ ଯିବ
ହଉ, ହଁ,
ନାଇଁ, କଥାଟା ବୁଲେଇ ବୁଲେଇ କାଳେ ମୁଁ ପଚାରିଦେବି,
ବାବା,
ଆଗ ତୁରା ପ୍ରଶ୍ନଟା ପଚାରି ଦଉଛ।
ହଁ,
ହଁ, ହଉ ହଉ ହଉ।
ହଉ ହଉ ହଉ,
ଚିର ପୂଜ୍ୟ ଭାବୁକ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ, ରାଧା ନାରଦ ଯେଉଁ କୁଣ୍ଡରେ ଅବଗାହନ କରି ମୁକ୍ତି ଲାଭ କଲେ, ସେ କୁଣ୍ଡଟିର ନାଁ ହେଲା ରାଧା କୁଣ୍ଡ
ବାବା, ହଁ ହଁ, ଓ,
ବା ରାଧା ହ୍ରଦ।
ହଁ,
ମୋ ତ୍ରିଲୋଚନ ଭାଇଙ୍କ ଭାଷାରେ ତା ନାଁ ହେଲା ରାଧା ହ୍ରଦ।
ଆଚ୍ଛା, ହଁ,
କେମିତି ସେ ଆସିଲେ?
କେମିତି?
ହଠାତ୍ କଣ ତାଙ୍କର 20ଟା ପିଲା ମରିଗଲେ?
ନାଇଁ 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 ନାଇଁ, ଆଉ,
ନାଇଁ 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 ନାଇଁ, କଥାରେ ଅଛି, ଇଏ ଦୁନିଆ ହେଲା ଦୁଇ ଦିନିଆ।
ହଁ ହଁ,
ସୁଖ ଅଛି, ଦୁଃଖ ବି ଅଛି।
ଅଛି।
ଏ ସୁଖ ଦୁଃଖର ସଂସାର ସର୍ବେ ମିଳିଥିବା କର।
ସଙ୍ଗେ ମେଳେ ଗେଲା କାର, ସଙ୍ଗେ ମେଳ ଥିଲା କାର।
ଦାନ ଦେଉଛନ୍ତି ଯିଏ,
ଆଉ ଦାନ
ସେହି ପରା ସର୍ବେଶ୍ୱର ଦାନ। ଆରେ ଜଗତ ଯାକରେ ଇଏ ଦୁଃଖ ଆଉ ସୁଖ ଯିଏ ଦିଅନ୍ତି, ସେଇ ନିଜେ ହେଲେ ସର୍ବେଶ୍ୱର ନିରାକାର ପ୍ରଭୁ ଭଗବାନ।
ହଁ ବାବା, ହଁ,
ତାଙ୍କ ବ୍ୟତିରେକ କିଛି ନାହିଁ।
ନା
କଥାଟା ବେଶୀ ନୁହଁ, ଗର୍ବ ମୋଚନ ହେଇଛି, ଗର୍ବ ଗଞ୍ଜନ ହେଇଛି।
ବାବା, ହେଇଛି,
ବାବୁରେ, ଯିଏ ଯେତେବେଳେ ଯୋଉ ସମୟରେ ଗର୍ବ ଗଞ୍ଜନ କରିଛି, ନାରାୟଣ ସେ କଥାକୁ ମୋଚନ କରିଛନ୍ତି, ତାକୁ ଦଣ୍ଡ ଦେଇଛନ୍ତି, ଉପଯୁକ୍ତ କ୍ରିୟା କରାଯାଇଛି।
ହଁ, କରିଛି, ବାବା, ହଁ, କରାଯାଇଛି, ବାବା, ହଁ, କିଏ ସେ?
ଜଣେ ଶିଷ୍ୟ ଯଦି ଭୁଲ କରେ, ତାକୁ ସଂଶୋଧନ କରିବ କିଏ? ଗୁରୁ।
ହଁ, ଗୁରୁ,
କୃଷ୍ଣ ତୁ ଭଗବାନ ସ୍ୱୟଂ।
ବାह,
ଏ ପଦରେ, ଏ ଶାସ୍ତ୍ରରେ ଏତିକି ନିର୍ଦ୍ଧାର୍ଯ୍ୟ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ପଦରେ, ରେ, ବାହ,
ଆରେ ଭଗବାନ ବ୍ୟତିରେକେ ନିଜେ ଦଣ୍ଡ ଦେଇ, ନିଜେ ଦୋଷ କରେଇ, ଯିଏ ନିଜେ ଆଜ୍ଞା ଦୋଷ କରିବାକୁ ପ୍ରବର୍ତ୍ତାଇବେ, ନିଜେ କରେଇବେ, ନିଜେ କରିବେ, ନିଜେ ତାରିବେ
ହୁଁ, ବାହ, କରି, ବାହ, ହଁ, କରିବେ, ବାବା,
ସବୁ କଥା।
ହଁ,
ତେଣୁ ଜଗନ୍ନାଥ ଦାସ କହିଛନ୍ତି, କରି କରାଉଥାଇ ମୁହିଁ।
କଣ କହି ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ପୂଜ୍ୟ ଭାବୁକ ମଣ୍ଡଳୀ, ଭାଇଙ୍କ କଥାକୁ ଆସିବା।
ହଁ, ବାବା, ହୁଁ,
ଭାଇ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଲି।
ହଁ,
ଆପଣଙ୍କର ପ୍ରଶ୍ନର ଉତ୍ତର ହେଲା, ଯେଉଁ କୁଣ୍ଡରେ ରାଧା ଏ ନାରଦ ନିଜର ରୂପ ପୁନର୍ବାର ପାଇଲେ, ନାରୀ ବେଶକୁ ପରିତ୍ୟାଗ କରି, ସେ କୁଣ୍ଡଟିର ନାଁ ହେଲା ଶ୍ୟାମ କୁଣ୍ଡ।
ହଁ, ହଁ, ବା, ବା, କରି, ଓ ଶ୍ୟାମ କୁଣ୍ଡ,
ଚିରପୂଜ ଭାବୁକ ମଣ୍ଡଳୀ, ଏଣେ ହେଲା କ'ଣ ଆପଣମାନେ ଲକ୍ଷ୍ୟ କରିବେ।
ହଁ, କଣ? ହଁ ହଁ,
ରାଣୀଙ୍କର ସମ୍ପୂର୍ଣ୍ଣ ଭାବରେ ରାଜ ଦରବାରରେ ନାରଦ ହେଇଛନ୍ତି ରାଣୀ।
ହଁ, ଓ ରାଣୀ,
ରାଜ ଉପବନରେ ରାଜ ପରିଚାରୀ ମାନଙ୍କର ସେବା ଯତ୍ନ ପାଇଁ ଦିନକୁ ଦିନ ଆହ୍ଲାଦିତ ଅଛନ୍ତି କିଏ ସେ ନା ନାରଦ, ନାରୀ ନାରଦ, ନାରୀ ରୂପ ହେଇଛନ୍ତି।
ହଁ, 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 ବାহ, ହୁଁ, ହଁ, ଘଟଣା,
ଦିନକର ଘଟଣା, ଏ ପିଲାମାନେ ଅଛନ୍ତି ସମ୍ପୂର୍ଣ୍ଣ ପରିବାର ସ୍ୱାମୀ ସହିତରେ ଅତି ଆନନ୍ଦ ମନରେ ଏ ନାରୀ ନାରଦ ଆଜ୍ଞା ସଂସାର ଉପଭୋଗ କରୁଛନ୍ତି।
ହଁ, ପରିବାର, ହଁ, ମନରେ, ବାହ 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 ବାହ,
କେମିତି ଘଟଣା ବାବୁରେ?
କେମିତି? ହଁ,
ପ୍ରଭାତ ସମୟରେ, ପ୍ରଭାତ ସମୟରେ ଏ ନାରୀ ନାରଦ ଉଠୁଛନ୍ତି।
ଓ ପ୍ରଭାତ ସମୟ, ହଁ, ହଁ, ଉଠିଲେ, ଘଟଣା, ବାବା, ହଁ, ପ୍ରଭାତ ସମୟ,
ଦିନକର ଘଟଣା, ପ୍ରଭାତ ସମୟ। ଏମିତି ଗୋଟିଏ ପ୍ରଭାତ ଭାଇ ଗାଇବି,
ହଁ,
ମୋ ଭାଇ ତାକୁ ଶୁଣିନଥିବ।
ନାଇଁ, ହଁ, ଭଲ କଥା,
ସ୍ୱରବର୍ଣ୍ଣରେ ଆଜ୍ଞା ଲିପିବଦ୍ଧ।
ହଁ,
ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଲୁ, ଏ, ଐ, ଓ, ଔ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ହଁ, ହବ ନା, ହଁ,
ହଁ, ଆକୁ ଲେଖିଲେ କିଏ
କିଏ ସେ ଲେଖିଲେ?
ନା ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ହଁ ହଁ, ବାବା,
କମ୍ଭୁ ସୋହନ ଶୁଭିଲା
ହଁ ହଁ,
କାକ ଧ୍ୱନି ରଟିଲା ହେ କାକ ନିପଣ ନାଦ ନିପଣିଲା କୁକୁଟ ଧ୍ୱନି କଲା କେକି ନୃତ୍ୟ ରଟିଲା।
କୁକୁଟ ଧ୍ୱନି ଗଲା କେ କର।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ବରେଣ୍ୟ କବି ଲେଖିଲେ, କମ୍ଭୁ ସ୍ୱନ ଶୁଭିଲା, କାକ ଧ୍ୱନି ରଟିଲା, କିଙ୍କିଣୀ ନାଦ ନିକୋଣିଲା।
ବାহ। ବାହ। ରଟିଲା।
ପ୍ରଭାତ ହେବାରୁ ଦେବାଳୟରେ କମ୍ଭୁ ଶଙ୍ଖ ସ୍ୱନ ଶୁଭିଲା।
ଓ ଶଙ୍ଖ ସ୍ୱର୍ଣ୍ଣ।
ଚାଳରେ ଆଜ୍ଞା କାଉମାନେ କାକ କା କା ରଟ କଲେ, କିଙ୍କିଣୀ ନାଦ ନିକୋଣିଲା, କାକ ଧ୍ୱନି ଶୁଭି ଏ ନଗରର ନାରୀମାନେ କୁଳାଙ୍ଗନା ମାନେ ସ୍ନାନ କରିବାକୁ ଯିବାରୁ ବାଟରେ ତାଙ୍କର ଏ କଙ୍କଣ ଗୁଡ଼ିକ ଶବ୍ଦ ହେଲା।
କଲେ। ଶୁଭି। ବାହ। ବାହ। ହୁଁ।
ଏହିପରି ଯେଉଁ ସହର ରାଜ୍ୟ, ଯେଉଁ ରାଜା ହେଉଛନ୍ତି ଚିତ୍ରାଙ୍ଗଦ, ଏ ରାଣୀ ଆଜି ନାରଦ ଭାବରେ ଅଛନ୍ତି।
ବାହ ବାହ। ହଁ। ବାହ।
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ଆଉ ଗୋଟିଏ କଥା କହୁଛି,
ମଣ୍ଡଳୀ, କଣ କହୁନାହାନ୍ତି? ହଁ।
ଆଜି ସୁଖ ପରେ ଦୁଃଖ, ସୁଖ ନଥିଲେ ଦୁଃଖ ନାହିଁ, ଦୁଃଖ ନଥିଲେ ସୁଖ ନାହିଁ।
ସୁଖ ପରେ ଦୁଃଖ। ହଁ। କି ସୁଖ ନାହିଁ। ହଁ।
ଏଣେ ଦେବର୍ଷି ନାରଦ ଏଇ ସମୟ ଭିତରେ ନିଜର ଆରାଧ୍ୟ ଠାକୁରକୁ ଭୁଲିଗଲେଣି, ଆଉ ଠାକୁରକୁ ମନେ ପକଉନାହାନ୍ତି।
ହୁଁ। ହଁ। ନା।
ସଂସାରରେ ମନ ଲାଗିଥିବାରୁ 21ଟି ପୁଅ ଜନ୍ମ ହେଲେ ଏବଂ ଶେଷ ପୁଅଟି ନାଁ ହେଲା ଉଦ୍ଧବ।
ହୁଁ। ହେଲେ। ଉଦ୍ଧବ।
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ଏକଥା ଜାଣିଲେ ତେଣେ
ବା। ହେ
ଦେବ ନାରାୟଣ
ଦେବ ନାରାୟଣ କଥା ଜାଣିଲେ ଦେବ ଦେବ ନାରାୟଣ, ଦେବ ନାରାୟଣ।
ଏବେ କରିଲେ କପଟ ଭିକ୍ଷା,
ଆ କରିଲେ କପଟ ଭିକ୍ଷା,
ଶୁଣନ୍ତୁ ଆପଣ।
ଶୁଣନ୍ତୁ ଆପଣ।
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ରାଣୀ ବେଶରେ ନାରଦ ଅଛନ୍ତି, 20ଟି ଯାକ ପୁଅ ଅଛନ୍ତି, ରାଜା ଚିତ୍ରାଙ୍ଗଦ ବି ଅଛନ୍ତି।
ହଁ। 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 ଅଛନ୍ତି।
ଏଇ ସମୟରେ କପଟ ବେଶରେ ଏ ପରମବ୍ରହ୍ମ ନାରାୟଣ କୃଷ୍ଣଚନ୍ଦ୍ର ଆସି ପହଞ୍ଚିଗଲେ।
ବା। ହଁ। ହଁ, ପହଞ୍ଚିଲେ।
ଭବନ ଭିକ୍ଷାଙ୍ଗ ଦେହି, ଭବନ ଭିକ୍ଷାଙ୍ଗ ଦେହି, ଭବନ ଭିକ୍ଷାଙ୍ଗ ଦେହି।
ଦେହି। ଦେହି। ଦେହି।
ଏ କଥା ଯେମିତି କାନରେ ପଡ଼ିଛି ଆଜ୍ଞା, ଚିତ୍ରାଙ୍ଗଦ ରାଜା ଆସିଛନ୍ତି ଦବାକୁ କଣ ନା ଭିକ୍ଷା।
ପଡ଼ିଲା। ହଁ। ଓ ଭିକ୍ଷା।
ସତ୍ୟ କରିଲେ ନାରାୟଣ କହିଲେ, ହଁ
ସତ୍ୟ।
ସତ୍ୟ କର, ସତ୍ୟ କର, ସତ୍ୟ କଲେ ଦେବି।
ସତ୍ୟ କର।
ହଁ।
ଦେବି ନା ଆଉ।
ଆରେ ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜତ
ରାଜତ ବନ, ରାଜତ ବନରେ ମାନସ ରାଜତ ବନ।
ସତ୍ୟରୁ
ସୁଖୀ କରିଛି ଧରା ଧାରଣ ଧରା ଧାର।
ରହ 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 ରହ। ଏ ଦୁନିଆରେ ସବୁ ହେଲା ସତ୍ୟ ଉପରେ ଆଧାରିତ।
ହଁ। ହଁ।
ମହାରାଜ ଚିତ୍ରାଙ୍ଗଦ, ଆପଣ ମତେ ଭିକ୍ଷା ଦେବେ?
ବାহ। ହଁ।
ରାଜା କହିଲେ ହଁ।
ହଁ ହଁ।
ଯଦି ଭିକ୍ଷା ଦେବେ ତାହେଲେ ଆପଣଙ୍କର ଏ ଯୋଉ 20ଟି ଯାକ ପୁଅ ଅଛନ୍ତି, 21 ଯାକ ପୁଅ, ମତେ ଆପଣ ଭିକ୍ଷା ଦିଅନ୍ତୁ।
ଆଚ୍ଛା। ଅଛନ୍ତି। ହଁ। ଦିଅନ୍ତୁ।
ରାଜା ଚିତ୍ରାଙ୍ଗଦ ବିଚାର କଲେ, ଇଏ କେହି ସାଧାରଣ ମାନବ ନୁହଁ ଇଏ।
ନାଇଁ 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 ନାଇଁ।
ଆରେ 21 ଯାକ ପୁଅ ମୋର ନବ, କଣ କରିବ?
ହଁ। କଣ?
କଣ କରିବ?
ହଁ।
ବିଲ କାମ କରିବେ?
ହଁ।
ନାଇଁ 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 ନାଇଁ।
ଆଉ
ଆରେ ଆଙ୍କ ଭିତରେ ଜଣେ ସତ୍ପୁରୁଷ ଅଛି, ଆଙ୍କ ଭିତରେ ଜଣେ ଭକ୍ତ ଅଛି।
ସତ୍ପୁରୁଷ। ଭକ୍ତ ଅଛି।
ଆଚ୍ଛା କହିଲ ଦେଖି, ଇଏ 21ଟା ପୁଅ ଜନ୍ମ ହେଲେ, ତାଙ୍କ ଭିତରେ ଗୋଟିଏ କାହିଁ ଭକ୍ତ ହବ, ଅନ୍ୟ କାହିଁ ଭକ୍ତ ହେବେନି?
ହଁ। ହେଲେ। ହଁ ହଁ।
ତ ମୂଳ ଆଉ।
ହଁ, ଆଇଁଷ। ହଁ।
ନାଇଁ ନାଇଁ ନାଇଁ, ମୋ ବଡ଼ ଭାଇଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ଆଉ? ହଁ ହଁ।
ଏ ଥାକ ଯାକ ଖାଲି ନାରଦ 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 ହେଲେ।
ଆଉ?
ହଁ, ନାରଦଙ୍କ ପୂର୍ବ ନାଁ ଭାଇ କଣ ଟିକେ କହିବ ଦେଖିଆ।
ଆର୍ଯ୍ୟ ଋଷି ଗ୍ରନ୍ଥମାଳାର ମୁଁ ପାଇଥିଲି, ଗୋଦାବରୀଶ ମହାପାତ୍ର ଲେଖିଥିଲେ, ନାରଦଙ୍କର ପୂର୍ବ ନାମ ହେଉଛି ପୂର୍ବହଣ।
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ନାରାୟଣ କପଟରେ ଇଏ 21 ଯାକ ପୁଅ ଅପହରଣ କରି ନେଇ ଆସିଲେ ମାୟା ସୂତ୍ରରେ।
ହଁ। ବା। ଆହା। ନେଇ ଆସିଲେ। ହୁଁ।
କିନ୍ତୁ ଶେଷ ପୁଅ ଯୋଉ ଉଦ୍ଧବ, ଉଦ୍ଧବ ଟିକେ ପୁଅ ପାଖରେ ରଖିଲେ।
କିନ୍ତୁ ହଁ। ପାଖରେ ରଖିଲେ।
ଇଏ ପିଲାଟି ହେଲା ଭକ୍ତ ଶ୍ରେଷ୍ଠ, ୟାରି ଯୋଗେ ଭାଗବତ ଭକ୍ତ ଉଦ୍ଧବ ଇଏ ବାବୁରେ।
ହଁ, ହଁ,
ଆଉ ଅନ୍ୟମାନଙ୍କୁ ସବୁ ତାଙ୍କର ଚରିତ୍ର କୋଉଠି ଲେଖା ନାହିଁ, କିନ୍ତୁ ଇଏ ଉଦ୍ଧବ ଚରିତ୍ରଟା ରହିଲା।
ନାଇଁ, ହଁ ହଁ, କଣ?
ଆଉ ଗୋଟେ ହେଲା କ'ଣ, ଇଏ କିଛି ଦିନ ପରେ ଏବେ ନାରାୟଣ ଗଲେ ହୋ,
ହଉ ହଉ, ସେ ଗଲେ,
ଚିତ୍ରାଙ୍ଗଦ ରାଜାଙ୍କୁ ଯେ ଅପହରଣ କଲେ ହୋ।
ସେ ଗଲେ,
ଆରେ କିଛି ଦିନ ଗଲା, ପୁଣି ନାରାୟଣ କପଟ ବେଶରେ ଏ ଚିତ୍ରାଙ୍ଗଦ ରାଜାକୁ ଅପହରଣ କରି ନେଇ ଆସିଲେ।
ହଁ ହଁ, ବାহ,
ଏଣେ ଘରେ ରାଣୀ ବେଶରେ ଯେଉଁ ନାରଦ ଅଛନ୍ତି, ପୁଅମାନଙ୍କୁ ହରେଇ ଯେଉଁ କାନ୍ଦୁଥିଲେ, ଯାହା ସହିଥିଲେ ସହିଥିଲେ, ଏବେ ସ୍ୱାମୀ ଗଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିମୁଢ଼ା, ମନ ଭିତରେ ଭାରି କୋହ, ଭାରି ମୋହ।
ତେଣେ ହଁ ଅଛନ୍ତି ବାବା, ହଁ, ପରେ, ହଁ, ହୁଁ,
କବି ଲେଖି ନାହାନ୍ତି କଣ ଲେଖିଲେ? ଯେଉଁ ଯୁବତୀ ପତି
ବାବା ଯେଉଁ ଯୁବତୀ ପତିଆ କରେ ମଲେ ଭାଗ୍ୟବତୀ ବଲି କରେ ମଲେ ଭାଗ୍ୟବତୀ କରେ
ମରେ ଭାଗ୍ୟ, ଆରେ ଯୁବତୀ ଆଗେ
ଯେବେ ମର
ତାକୁ ଦୂଷିତା
ଦୂଷିତା ହୁଏ ସାରେ ଦଇବ ଦଇବ ଦଇବ
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ସ୍ୱାମୀ ବିନା ସ୍ତ୍ରୀର ଅବସ୍ଥା କ'ଣ ଆପଣମାନେ ମର୍ମେ ମର୍ମେ ଅବଲମ୍ବନ କରୁଥିବେ।
ହଁ, କଣ ବାବା?
ମଣିମୟ ମକର ମନୋହର କୁଣ୍ଡଳ ବନ୍ଦିତ ବର୍ଣ୍ଣ ମୁଦାର,
ମଣିଷ ବଳ ଦଳ ବଳ ମଣିଷ ଦାର
ଏବେ ପ୍ରଚୁର ପୁରନ୍ଦନ ଧନୁ
ନର ହଉ ଭତିର ବତିର ବଲରଟಂ।
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ଦେବର୍ଷି ନାରଦ ଏବେ ଜାଣିପାରିଲେଣି ତାଙ୍କର ଦୁଃଖ ଯେତେବେଳେ ଆସେ, ଯେତେବେଳେ ସୁଖ ସମୟରେ କିଛି ଲୋକ ଜାଣିପାରନ୍ତିନି।
ହଁ, ବା, ହଁ, ନାଇଁ ନାଇଁ ନାଇଁ, ବା, ଚାଲିଗଲେ,
ପୁଅମାନେ ଚାଲିଗଲେ, ସ୍ୱାମୀମାନେ ଚାଲିଗଲେ, ଏ ସ୍ୱାମୀ ଚାଲିଗଲା ପରେ ବିଧବା ହେଲା ପରେ ତାଙ୍କ ମନରେ ଆସିଛି ଅଶେଷ କୋହ।
ହଁ, ମନରେ,
ତେଣୁ ସେ ନିଜର ଆତ୍ମାହୁତି ଦେବା ପାଇଁ ଯେତେବେଳେ ନଦୀରେ ଆତ୍ମାହୁତି ଦିଅନ୍ତି, ନାରାୟଣଙ୍କର ମାୟା,
ମା ଦିଅନ୍ତି, ହଁ,
ସେଇ ନାରାୟଣଙ୍କ ମାୟାରେ ନଦୀ ସ୍ରୋତରେ ଭାସି ଭାସି ଆସି ଯୋଉ କୁଣ୍ଡରେ ସେ ପଡ଼ିକିରି ନାରୀ ହେଇଥିଲେ, ପୁରୁଷ ପଡ଼ିଲେ ନାରୀ ହବ, ନାରୀ ପଡ଼ିଲେ ପୁରୁଷ ହବ, ସେଇ କୁଣ୍ଡରେ ବୁଡ଼ିକି ଉଠିଲେ।
ଭାସି ଭାସି, ହଁ, ଆଚ୍ଛା, ପୁରୁଷ ହବ, ହଁ, ଆଚ୍ଛା,
ଚିରପୂଜ୍ୟ ଭାବୁକ ମଣ୍ଡଳୀ, ଏଣେ ଯେତେବେଳେ ଜଗତର କର୍ତ୍ତା ବିଶ୍ୱବ୍ୟାପକ ମଙ୍ଗଳମୟ ନାରାୟଣ ସେ ପୋଖରୀ ହୁଡ଼ାରେ ଠିଆ ହୋଇଛନ୍ତି, ଏଣେ ନାରଦ ଭାସି ଭାସି ଯାଇକିରି ସେ ଯେ ପହଞ୍ଚିଲେ, ଉଠି ପଡ଼ିଲା ବେଳକୁ ଦେବର୍ଷି ରୂପ ହେଇଛି।
ହଁ ହଁ ହଁ
ଠାକୁର ହସି ହସି କହୁଛନ୍ତି, ଦେବର୍ଷି, ଆରେ ଏତେ ସମୟ ତୁମେ ଯାଇଥିଲ ଗାଧୋଇବା ପାଇଁ, କିନ୍ତୁ ନାରଦ କହିଲେ, ଠାକୁରେ ତୋ ମାୟା ତୋତେ ଅଗୋଚର।
ହଁ ହଁ, କିନ୍ତୁ ହଁ, କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ନର ସାର।
ପୂଜ୍ୟ ଭାବୁକ ମଣ୍ଡଳୀ, ଇଏ ହେଲା ଠାକୁରଙ୍କର ମାୟା, ଠାକୁରଙ୍କ ମାୟା କୋଇ ନେଇ ପାଏ।
ହଁ, ମାୟା, ମାୟା, ହଁ ହଁ ହଁ, କଲେ,
ତେଣୁ ଆଜି ଏ ନାରଦ ନିଜେ ମଧ୍ୟ ଆଜି ସ୍ୱୀକାର କଲେ, ସାର୍ବଭୌମ ସମ୍ରାଟ, ବିଶ୍ୱର ସମ୍ରାଟ ଏକମାତ୍ର ବିଷ୍ଣୁ ସ୍ୱୟଂ କୃଷ୍ଣଚନ୍ଦ୍ର।
ହଁ, ବାବା,
ନାରଦଙ୍କର ମତିଭ୍ରମ କଟିଛି, ଆଜି ଭକ୍ତ ନିସ୍ତାରଣ ପାଇଛି। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କର ତାର ବିଶ୍ୱର ଦୁଃଖ।
ବାହୁ ବାହୁ ଗରେ ଦରବାରେ ଦୁଃଖ ଯାଉ।
ଲୀଳାମୟଙ୍କ ଅପୂର୍ବ ଲୀଳାରେ ଭାସି ଭାସି ନାରଦ ନିଜର ପୂର୍ବ ରୂପ ଫେରି ପାଇଲେ। ତାଙ୍କର ସେଇ ମହର୍ଷିର କଳେବର ପୁରା ପରିବର୍ତ୍ତିତ ହେଇଗଲା ମାୟାରେ। ପୋଖରୀରେ ଗୋଟାଏ ଡୁବ ଦେଇଥିଲେ ବା ହ୍ରଦରେ ଡୁବ ଦେଇଥିଲେ, ଡୁବ ଭିତରେ ଗୋଟା ଜନ୍ମ ବିତିଗଲା। 21ଟି ସନ୍ତାନର ଜନନୀ ହେଇଗଲେ। ପୁତ୍ର ହରଣ ହେଲା, ପତି ମଧ୍ୟ ହରଣ ହେଲା, ମାୟା ଶେଷ ହେଲା। ପୁଣି ଉଠିଲା ବେଳକୁ ନାରଦ ପୂର୍ବ ରୂପ ଫେରି ପାଉଛନ୍ତି। ଧନ୍ୟ ମାୟାଧର, ତୁମର ମାୟା ଆମକୁ ମଧ୍ୟ ଅଗୋଚର। ତେଣୁ ମାୟାଧରଙ୍କ ଲୀଳାରେ ଅହଙ୍କାର ସବୁ ଦ୍ରବୀଭୂତ ହେଇଯାଏ, ଲହୁଣୀ ଭଳିଆ ତରଳିଯାଏ। ମାୟାଧରଙ୍କର ଏକମାତ୍ର କାର୍ଯ୍ୟରେ ସମସ୍ତ ଅହଙ୍କାର, ସମସ୍ତ ହୁଙ୍କାର ଶେଷ ହେଇଯାଏ। ତେଣୁ ତାଙ୍କରି ଶରଣ ନେବା ଛଡ଼ା ମଣିଷର ଅନ୍ୟ ଗତି ନାହିଁ। ଭ୍ରାନ୍ତ ମଣିଷ କଥା ବୁଝିପାରେ ନାହିଁ। ସାମାନ୍ୟ ଟିକେ ସୁଖରେ, ସାମାନ୍ୟ ଟିକେ ଆନନ୍ଦରେ ସେ କେତେ ଅହଙ୍କାର କେତେ ଦୂରକୁ ଚାଲିଯାଇ ଅଜ୍ଞାନର ଅନ୍ଧକାର ଭିତରେ ଡୁବିଯାଏ। ନାରଦ ଡୁବିଗଲା ଭଳିଆ। ସେ ଯେଉଁ ହ୍ରଦ, ସେ ଆମର ଅଜ୍ଞାନତାର ହ୍ରଦ, ଅଜ୍ଞାନ ଭାବନାର ହ୍ରଦ। ତେଣୁ ସେଇ ହ୍ରଦରେ ଆମେ ଡୁବି ଯାଉଛେ। ଶେଷରେ ଆମର ଯେତେବେଳେ ସମ୍ବିତ ଫେରିଆସେ, ଆମର ଯେତେବେଳେ ଜ୍ଞାନ ଫେରିଆସେ, ଅଜ୍ଞାନର ଯେଉଁ କୁଣ୍ଡ, ଅଜ୍ଞାନର ଯେଉଁ ହ୍ରଦ, ଅଜ୍ଞାନର ତା ଦେହରେ ଡୁବିକିରି ଆମେ ଯେତେବେଳେ ଉଠୁ, କୂଳରେ ଠିଆ ହେଇଛନ୍ତି ସେଇ ସତ୍ୟ ଶିବ ସୁନ୍ଦର ଭଗବାନ ଶ୍ରୀକୃଷ୍ଣ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।